ପିଟିଏସ୍ ପଡ଼ିଆଠାରେ ଜିଲ୍ଲାସ୍ତରୀୟ 80ତମ ସ୍ୱାଧୀନତା ଦିବସ ଉତ୍ସବ ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ଓ ଧୁମଧାମରେ ପାଳିତ ହୋଇଯାଇଛି। ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ଜିଲ୍ଲାପାଳ ମଧୁମିତା ରଥ ଯୋଗଦେଇ ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରିବା ସହ ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ନୟାଗଡ଼ ଏସ୍ପି ଶୁଭେନ୍ଦୁ ପାତ୍ର ଉପସ୍ଥିତ ରହି କାର୍ଯ୍ୟକ୍ରମର ପରିଚାଳନା ଓ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ। ଏହି ଐତିହାସିକ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସକୁ ପ୍ରତ୍ୟକ୍ଷ କରିବା ପାଇଁ ନୟାଗଡ଼ ସହର ସମେତ ଆଖପାଖ ଅଞ୍ଚଳରୁ ଶତାଧିକ ଜନସାଧାରଣ ପିଟିଏସ୍ ପଡ଼ିଆରେ ଏକତ୍ରିତ ହୋଇଥିଲେ। ଉପସ୍ଥିତ ସମସ୍ତ ଦର୍ଶକ ସମ୍ପୂର୍ଣ୍ଣ ମାର୍ଚ୍ଚ ପାଷ୍ଟ ପରେଡ ଦେଖିବା ସହିତ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର କରିଥିଲେ। ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ଦୀପକ ନାୟକଙ୍କ ରିପୋର୍ଟ।
ପରେ ପରେ ଆସୁଛନ୍ତି ଗାଇଡ୍ ଡିଏଭି ପବ୍ଲିକ ସ୍କୁଲ। ପରେ ପରେ ଆସୁଛନ୍ତି ଗାଇଡ୍ ଶ୍ରୀ ରାମକୃଷ୍ଣ ଆଦର୍ଶ ଶିକ୍ଷା କେନ୍ଦ୍ର, ନୟାଗଡ଼। ଆମର ସମସ୍ତ ଉପସ୍ଥିତ ଜନସାଧାରଣଙ୍କ ତରଫରୁ ସମସ୍ତେ ଆମର ମୁଖ୍ୟ ଅତିଥି ଏବଂ ଆମର ଏସ୍ପି ସାର୍ଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ। ମାତରମ୍ ଗାନ କରାଯିବ।
ମାତରମ୍।